ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। ମହଙ୍ଗା ହେଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର। 266 ଟଙ୍କା ବଢ଼ିଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦାମ। ବର୍ଦ୍ଧିତ ଦର ଆଜିଠୁ ଲାଗୁ ହୋଇଛି। ଏନେଇ ଦିଲ୍ଲୀରେ 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ 2000 ଟଙ୍କା 50 ପଇସା ବଢ଼ିଛି। ପୂର୍ବରୁ ଏହା 1734 ଟଙ୍କା ଥିଲା। ଭୁବନେଶ୍ୱରରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର 270 ଟଙ୍କାକୁ ବୃଦ୍ଧି ପାଇଛି। 2100 ଟଙ୍କା ହୋଇଛି ଏବେ ବର୍ଦ୍ଧିତ ଦର। ତେବେ ଆଗରୁ ଏହା 1830 ଟଙ୍କା ଥିଲା। ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ଅପରିବର୍ତ୍ତିତ ରହିଛି। ଏହା ପୂର୍ବରୁ ଅକ୍ଟୋବର 6 ତାରିଖରେ ସବସିଡିଯୁକ୍ତ ଗ୍ୟାସ୍ ସମେତ ସମସ୍ତ ବର୍ଗରେ ଏଲ୍ପିଜି ରନ୍ଧନ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 15% ବୃଦ୍ଧି କରାଯାଇଛି। ପୁଣି ଡ୍ରାଗନର ଲୁଚା ଛପା ଷଡ଼ଯନ୍ତ୍ର। ଯବାନଙ୍କ ସହ ଲଢ଼ୁଥିଲା, ଏବେ ନିରୀହ ଜୀବକୁ ନିଶାନା କରିଛି ଚୀନ। ସବୁକିଛି ଥିଲା ଠିକ୍ଠାକ୍, ହେଲେ ଅରୁଣାଚଳ ପ୍ରଦେଶ କାମେଙ୍ଗ ନଦୀ ଜଳ ଥିଲା ପୂର୍ବ ଭଳି। ଆନନ୍ଦରେ ଖେଳୁଥିଲେ ଜଳଚର ଜୀବ, କିନ୍ତୁ ହଠାତ୍ ବିଗିଡ଼ି ଯାଇଛି ସ୍ଥିତି। ନୀଳ ଜଳରାଶି କଳା ରଙ୍ଗରେ ପରିବର୍ତ୍ତନ ହୋଇଯାଇଛି। ଖୁସିରେ ଖେଳି ଉଠୁଥିଲେ ମାଛଗୁଡ଼ିକ ମୃତ୍ୟୁର ଜ୍ୱାଳାରେ ଏବେ ଛଟପଟ ହେଉଛନ୍ତି। କିନ୍ତୁ କିଛି ସମୟ ପରେ ହଜାର ହଜାର ମାଛ ମରି ଭାସୁଥିବା ଦେଖିବାକୁ ମିଳିଛି। କାମେଙ୍ଗ ନଦୀର ଏଭଳି ଦୃଶ୍ୟ ସ୍ଥାନୀୟ ବାସିନ୍ଦାଙ୍କୁ ଆତଙ୍କିତ କରିଛି। ଏଭଳି ଘଟଣା ଦେଖିବା ପରେ ପ୍ରଶାସନକୁ ଜଣାଇଥିଲେ ସ୍ଥାନୀୟ ଲୋକେ। ସେପଟେ ନଦୀ ଉପରେ ଜୀବିକା ନିର୍ବାହ କରୁଥିବା ଲୋକଙ୍କୁ ନଦୀକୁ ଯିବାକୁ କିମ୍ବା ମାଛ ନ ଖାଇବାକୁ ପରାମର୍ଶ ଦେଇଛନ୍ତି ଅରୁଣାଚଳ ପ୍ରଦେଶ ପ୍ରଶାସନ। ଅନ୍ୟପଟେ ଏଭଳି ଘଟଣା କେବେ ଘଟିନଥିବା ବେଳେ ଏହା ଚୀନର ଏକ ଷଡ଼ଯନ୍ତ୍ର ହୋଇଥିବା ନେଇ ଅନୁମାନ କରିଛନ୍ତି ସ୍ଥାନୀୟ ସରକାର। ପୁଣି ଚର୍ଚ୍ଚାରେ ତାଲିବାନ ସୁପ୍ରିମ ଲିଡର ହୈବିତୁଲ୍ଲା ଅଖୁନ୍ଦଜାଦା। ସେ ଆଜି ସର୍ବସାଧାରଣ ଆଗରେ ନିଜକୁ ଉପସ୍ଥାପିତ କରିବା ସହ ଉଦ୍ବୋଧନ ଦେଇଛନ୍ତି। ଦକ୍ଷିଣ ଆଫଗାନିସ୍ତାନର କାନ୍ଦାହାରରେ ସେ ପ୍ରଥମ ଥର ଲାଗି ଲୋକଙ୍କୁ ଉଦ୍ବୋଧନ ଦେଇଥିବା ଜଣାପଡ଼ିଛି। 2016 ମସିହାରୁ ସେ ଇସଲାମିକ ଆନ୍ଦୋଳନର ଧର୍ମଗୁରୁ ଭାବେ ଘୋଷିତ ହୋଇଥିଲେ। ମାତ୍ର ସେ ଜୀବିତ ନା ମୃତ, ସେ ନେଇ ସନ୍ଦେହ ଲାଗି ରହିଥିଲା। ଏପରିକି ଗତ ଅଗଷ୍ଟରେ ତାଲିବାନ ଶାସନ କ୍ଷମତାକୁ ଆସିବା ପରେ ଅଖୁନ୍ଦଜାଦାଙ୍କ ସର୍ବୋଚ୍ଚ ଶାସକ ଭାବେ ଘୋଷଣା କରାଯାଇଥିଲା, କିନ୍ତୁ ଏହାପରେ ସେ ମୃତ ନେଇ ଖବର ପ୍ରସାରିତ ହୋଇଥିଲା। ଗତ 24 ଘଣ୍ଟାରେ ରାଜ୍ୟର 23ଟି ଜିଲ୍ଲାରୁ ଆଉ 488 କୋଭିଡ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 0ରୁ 18 ବର୍ଷ ବୟସ ମଧ୍ୟରେ 77 ଜଣ ସଂକ୍ରମିତ ଅଛନ୍ତି। କ୍ୱାରେଣ୍ଟାଇନ୍ରୁ 285 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 203ଟି ମାମଲା ସ୍ଥାନୀୟ ସଂକ୍ରମିତ ରହିଛି। ତେବେ ଖୋର୍ଦ୍ଧାରୁ ସର୍ବାଧିକ 250 ଜଣ କୋଭିଡ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗାଈକୁ ଭାରତର ଜାତୀୟ ପଶୁ ଭାବରେ ଘୋଷଣା କରାଯିବା ଉଚିତ। ଯୋଗଗୁରୁ ତଥା ପତଞ୍ଜଳି ପୀଠର ମୁଖ୍ୟ ବାବା ରାମଦେବଙ୍କର ଏହା ହେଉଛି ଦାବି। ଆନ୍ଧ୍ରପ୍ରଦେଶର ତିରୁପତିସ୍ଥିତ ମହାରଥୀ ଅଡିଟୋରିୟମରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ବାବା ରାମଦେବ ଏହି ବିବୃତ୍ତି ଦେଇଛନ୍ତି। କାର୍ଯ୍ୟକ୍ରମରେ ଯୋଗଦେଇ ବାବା ରାମଦେବ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ଗାଈକୁ ଜାତୀୟ ପଶୁ ବୋଲି ଘୋଷଣା କରିବା ଉଚିତ। ମନ୍ତ୍ରୀ ପ୍ରତାପ ଜେନାଙ୍କର ବିଗିଡ଼ିଛି ସ୍ୱାସ୍ଥ୍ୟାବସ୍ଥା। କନ୍ଧମାଳ ଜିଲ୍ଲା ଗସ୍ତରେ ଥିବା ମନ୍ତ୍ରୀ ପ୍ରତାପ ଜେନା ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ବର୍ତ୍ତମାନ ସେ ଫୁଲବାଣୀ ସର୍କିଟ୍ ହାଉସ୍ରେ ବିଶ୍ରାମ ନେଉଛନ୍ତି। ଏକ ଡାକ୍ତରୀ ଦଳ ତାଙ୍କର ଚିକିତ୍ସା ଜାରି ରଖିଛନ୍ତି। ତେବେ ତାଙ୍କୁ ଜ୍ୱର ହେବା ସହିତ ସେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। ଏଥିସହ ଭୁବନେଶ୍ୱରରୁ ଏକ ଏୟାର ଆମ୍ବୁଲାନ୍ସ ଫୁଲବାଣୀ ଯାଉଛି। ତାଙ୍କୁ ସେଠାରୁ ଭୁବନେଶ୍ୱରରୁ ଏୟାର ଲିଫ୍ଟିଂ କରାଯିବ। ଏନେଇ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟ ଏଡିଏମ୍ଓ ଅଭୟ ପଟ୍ଟନାୟକ ସୂଚନା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡକୁ ନେଇକି ତେଜୁଛି ଆନ୍ଦୋଳନ। ମମିତାଙ୍କୁ ନ୍ୟାୟ ଓ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ବିଜେପି ପକ୍ଷରୁ ଆଜି 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବିଜେପି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିଲା। ଫଳରେ ଦୋକାନ ବଜାର ବନ୍ଦ ରହିବା ସହ ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଥିଲା। ସକାଳୁ ସକାଳୁ ବିଜେପି କର୍ମୀମାନେ ସହରରେ ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହ ବିଭିନ୍ନ ଛକରେ ରାସ୍ତା ଅବରୋଧ କରିଥିଲେ। ଏଥିଯୋଗୁଁ ଜାତୀୟ ରାଜପଥର ଉଭୟ ପଟରେ ବହୁ ଗାଡ଼ି ଅଟକି ରହିଛି। ତେବେ ମମିତା ହତ୍ୟାକାଣ୍ଡରେ ସିବିଆଇ ତଦନ୍ତ କରିବାକୁ ଦାବି କରାଯାଇଥିଲା ଓ ଏହା ସହ ଏହି ଘଟଣାରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଦାବି କରାଯାଇଥିଲା। ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ସକାଳ 6ଟାରୁ ରାତି 9ଟା ଯାଏଁ ଖୋଲା ରହିବ ଏହି ଅଭୟାରଣ୍ୟ। ତେବେ ପର୍ଯ୍ୟଟକମାନେ ନିଜ ଗାଡ଼ି ଓ ନାଁ ଠିକଣା ଗେଟ୍ରେ ଦାଖଲ କରିବେ। ଅଭୟାରଣ୍ୟ ଭିତରେ ବୁଲିବା ସମୟରେ କୋଭିଡ୍ ଗାଇଡ୍ଲାଇନ୍ ମାନିବାକୁ ବାଧ୍ୟ। ଚଳିତ ବର୍ଷ ଶିମିଳିପାଳକୁ ପ୍ଲାଷ୍ଟିକ୍ ମୁକ୍ତ ଘୋଷଣା କରାଯାଇଛି। ପର୍ଯ୍ୟଟକମାନେ କୌଣସି ପ୍ଲାଷ୍ଟିକ୍ ସାମଗ୍ରୀ ନେଇ ଭିତରକୁ ପ୍ରବେଶ କରିପାରିବେ ନାହିଁ। ଏହା ସହିତ ଦହନଶୀଳ ପଦାର୍ଥ ଓ ମାଦକ ଦ୍ରବ୍ୟ ଉପରେ ମଧ୍ୟ ଲଗାଯାଇଛି କଟକଣା। ଆଜିଠୁ ରାଜ୍ୟରେ ଲାଗୁ ହେବ ନଭେମ୍ବର ଗାଇଡ୍ଲାଇନ୍। ନଭେମ୍ବର ପାଇଁକି ଗାଇଡ୍ଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ତେବେ ପୂର୍ବ ମାସ ଭଳି ନଭେମ୍ବର ମାସ ଗାଇଡ୍ଲାଇନ୍ରେ ମଧ୍ୟ ବିଶେଷ ପରିବର୍ତ୍ତନ ହୋଇନାହିଁ। ଏହି ଗାଇଡ୍ଲାଇନ୍ ଡିସେମ୍ବର 31 ଯାଏଁ ରହିବ। ପୌରାଞ୍ଚଳରେ ବଳବତ୍ତର ରହିବ ନାଇଟ୍ କର୍ଫ୍ୟୁ। ରାତି 10ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ସେହିପରି ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ହେବନି। ସକାଳ 5ଟାରୁ ରାତି 10ଟା ଯାଏଁ ସବୁ ଖୋଲା ରହିବ। ସେହିପରି ଆଗକୁ ଦୀପାବଳି, କାଳୀପୂଜାକୁ ଲକ୍ଷ୍ୟ କରି କଟକଣା ଜାରି କରାଯିବ। କଟକଣା ମାନି ପର୍ବପର୍ବାଣୀ ପାଳନ କରିବାକୁ ଗାଇଡ୍ଲାଇନ୍ ନିର୍ଦ୍ଦେଶ ଦିଆଯାଇଛି। ତେବେ ବାଣ ବିକ୍ରି ଓ ବାଣ ଫୁଟାଇବା ଉପରେ ସ୍ୱତନ୍ତ୍ର ନିୟମାବଳୀ ଆସିବ ବୋଲି କୁହାଯାଇଛି।
ମୋଦି ମୋଦି ନାରାରେ କମ୍ପିଲା ଗ୍ଲାସ୍ଗୋ। ଜାତିସଂଘର ଜଳବାୟୁ ସମ୍ପର୍କିତ ସମ୍ମିଳନୀରେ ଯୋଗଦେବାକୁ ଯାଇଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଗ୍ଲାସ୍ଗୋରେ ପ୍ରବାସୀ ଭାରତୀୟମାନେ ଭବ୍ୟ ସ୍ୱାଗତ ଜଣାଇଛନ୍ତି। ଏୟାରପୋର୍ଟରୁ ଯାଇ ମୋଦି ହୋଟେଲ ପହଞ୍ଚିବା ପରେ ସେଠାରେ ଉପସ୍ଥିତ ପ୍ରବାସୀ ଭାରତୀୟମାନେ ମୋଦିଙ୍କୁ ଦେଖି ଉତ୍ସାହିତ ହୋଇଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ମଧ୍ୟ ସେମାନଙ୍କ ସହ ଆଲୋଚନା କରିଥିବା ଦେଖିବାକୁ ମିଳିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ଏନେଇ ମନମୋହନଙ୍କ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। 18 ଦିନ ହସ୍ପିଟାଲରେ ରହି ଚିକିତ୍ସିତ ହେବା ପରେ ରବିବାର ତାଙ୍କୁ ଡିସଚାର୍ଜ କରାଯାଇଛି। ଜ୍ୱର ଏବଂ ଦୁର୍ବଳ ଅନୁଭବ କରିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗତ ଅକ୍ଟୋବର 13 ତାରିଖରୁ ଏମ୍ସରେ ଭର୍ତ୍ତି ହୋଇଥିଲେ। କୁଆଡ଼େ ଗଲେ ସଲମାନ କହି ରାହା ଧରି କାନ୍ଦୁଛନ୍ତି ରାନୀ ପଣ୍ଡା। ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ହଠାତ୍ ଏମିତି କ'ଣ ପାଇଁ ରାନୀଙ୍କର ସଲମାନ ମନେ ପଡ଼ିଗଲେ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଖାଲି ସେତିକି ନୁହେଁ, କାନ୍ଦି କାନ୍ଦି ରାନୀ ପଣ୍ଡା ସଲମାନଙ୍କୁ "I love you" ବି କହିଛନ୍ତି। ହେଲେ ଏମିତି କ'ଣ ହେଲା ବୋଲି ସବୁରି ମୁହଁରେ ଏବେ ପ୍ରଶ୍ନ ଉଠୁଛି। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।